ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ତ ସନ୍ଧ୍ୟାବେଳୁ ପୁଣି ଭ୍ଲଗ୍ଟା ଷ୍ଟାର୍ଟ ହେଇଗଲା। ଗୋଟିଏ ଦିନରେ ଦୁଇଟା ଭ୍ଲଗ୍ ମୋର ଆଜି ହେଲା। ଆଉ ତ କାହିଁକି ନା ଆପଣମାନେ ଦେଖିଥିଲେ ସକାଳ ଭିଡ଼ିଓ, ମାନେ ପୂର୍ବ ଭ୍ଲଗ୍ରେ ଯେଉଁ ଭିଡ଼ିଓଟି ଯାଇଛି ସେଇଟା ସକାଳର। ମାଛ ଆସିଥିଲା ଘରକୁ, ମାଛ ହେରିକା ହେଇଥିଲା। ତାପରେ ସେଇ ଟାଇମ୍ରେ କ'ଣ ହେଲା ନା, ସାହୁ ବାବୁ ଫୋନ୍ କଲେ, କହିଲେ ଆଜି ଘରକୁ ଯେହେତୁ ଆଇଁଷ ବାରଟା ଅଛି ଆଉ ଘରକୁ କ'ଣ ନେଇକି ଆସିଛ? ମୁଁ କହିଲି ହଁ, ବୋଉଙ୍କୁ ପଠେଇଥିଲି, ମାଛ ନେଇକି ଆସିଛନ୍ତି। ନା, ମାଛ ଯଦି ଆଣିଛ ବଡ଼ ପୁଅଟା କ'ଣ ଖାଇବ କି? ମୁଁ କହିଲି ସେ କହିଛି ହଁ, ମୋ ପାଇଁ ହାର୍ଡ଼ ଫ୍ରାଏ କରିଦେବୁ ଆଉ ମୁଁ ଖାଇବି। ନା, ନାଇଁ ନାଇଁ, ମୋ ପୁଅ ତ ମାଛ ଖାଏନି ଆଉ ତୁ ଚିକେନ୍ ଆଣେ। ମୁଁ କହିଲି କାହାକୁ ପଠେଇବି, ଆଉ ବର୍ଷା ବି ଆମର ଏପଟେ। କହିଲେ କିଛି ନାହିଁ, ବ୍ୟସ୍ତ ହୁଅନି, ମୁଁ ମୋର ଯାହାକୁ କହିକି ନେଇ ଆସିବି, ତ ପଠେଇଦେବି। ତ ସେ ଫୋନ୍ କଲେ ତାଙ୍କ ସାଙ୍ଗ ପିଲାଙ୍କୁ, ମାନେ ଯିଏ ଚିକେନ୍ କାଟୁଛନ୍ତି, ତ ତାଙ୍କୁ ଫୋନ୍ କରି କହିଲେ, ସେ ଆଣିକି ଦେଇକି ଗଲେ ଦ୍ୱିପହରେ। ଆଉ ଚିକେନ୍ ତା ପାଇଁ ଆସିଛି। ଏବେ ଚାଲି ରୋଷେଇ କରିବି। ଆଉ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଲା ଗ୍ରାଇଣ୍ଡରଟି ଖରାପ, ଘରେ କେହି ନାହାନ୍ତି ଗ୍ରାଇଣ୍ଡରଟାକୁ ଠିକ୍ କରିକି ଆଣିବାକୁ। ଆଉ ଭାଇ ତ ଆସୁଛି ଯାଉଛି ପୁଅଟାକୁ ଟ୍ୟୁସନ୍କୁ ନେଇକି। ତାପରେ ଆମର ବି ଜାଣିଛନ୍ତି ବେପାରୀ ଘର, ମାନେ ତାଙ୍କର ହାଟ ବାଟ ସବୁ ଏପଟ ସେପଟ ହେଲା ବେଳକୁ ତା ଭିତରୁ ଟାଇମ୍ ବାହାର କରିକି ବି ମୋ ପିଲାଙ୍କୁ ସେ ନେଇକି ତାଙ୍କ ଦାୟିତ୍ୱ ନେଉଛନ୍ତି ଯେହେତୁ, ଆଉ କୌଣସି କଥା କହିବାକୁ ସାହସ ପାଉନି। କରିବେ, କିନ୍ତୁ ମୁଁ ଆଙ୍କୁ କହିଲି, ସାହୁ ବାବୁଙ୍କୁ କହିଲି, ମୁଁ କହିଲି ତୁମେ ତ ଆସିବ, ଆସିଲା ପରେ ଠିକ୍ କରିଦେବ। ତ ସେଥିପାଇଁ କ'ଣ ହେଇଛି, ଏଇଟା କ'ଣ ଭାବୁଛନ୍ତି ଜାଣିଛନ୍ତି? ଏଇଟା ହେଉଛି ଅଦା ରସୁଣ ପେଷ୍ଟ। ତ ବୋଉକୁ ଫୋନ୍ କଲି, କହିଲି ଅଦା ରସୁଣ ପେଷ୍ଟ କରିକି ଦେ, ମୁଁ ଚିକେନ୍ ରାନ୍ଧିବି ପୁଅ ପାଇଁ। ତ ସେଥିପାଇଁ ବୋଉ ଏଠି ଅଦା ରସୁଣ ପେଷ୍ଟ କରିକି ମୋତେ ପୁଅ ହାତରେ ପଠେଇଲା, ଟ୍ୟୁସନ୍ ପୁଅ ଯେଉଁ ଯାଇଥିଲା ପଠେଇଲା। ତ ଧରିକି ବସିଛି, ଚାଲି ସେପଟେ ଚିକେନ୍ ରାନ୍ଧିବି। ଚାଲନ୍ତୁ ଷ୍ଟାର୍ଟ କରିଦେବା ରୋଷେଇ, ଅଧିକ କିଛି କହିବାନି, ରାନ୍ଧିବା ବାଢ଼ିବା। ପୁଅ ପାଇଁ ପୁଣି କାଲି ପାଇଁ ପ୍ରିପାରେସନ୍ ଯାହା ହେବ, ସେମାନେ ସ୍କୁଲକୁ ନେଇକି ଯିବେ ବୋଲି। ଚାଲନ୍ତୁ କେମିତି କ'ଣ ସବୁ କରୁଛି, ଫୁଲ୍ ଭିଡ଼ିଓ ଦେଖନ୍ତୁ, ନିହାତି ଏନ୍ଜୟ କରିବେ। ଚାଲନ୍ତୁ। ଏଠି ପିଆଜ କଟାକଟି କରିକି ରଖିଦେଇଛି, ଆଉ ତା ସହିତ ଆଳୁ, ଛୋଟ ଆଳୁ ବୋଲି ପାଣିରେ ପକାଇ ଦେଇ ତାକୁ ଆଗ ପରିଷ୍କାର କରିକି ଧୋଇବି, କାହିଁକିନା ମଳି ବହୁତ ବାହାରୁଛି। ଆଉ ତାପରେ ତାକୁ ମଝିରୁ ଦୁଇ ପିସ୍ କରିବି, ଅଧିକ ପିସ୍ କରିବିନି, ଛୋଟ ଛୋଟ ଆଳୁ ବଢ଼ିଆ ଲାଗିବ। ଆଉ ଏଇଟା ରହିଲା ଅଦା ରସୁଣ ପେଷ୍ଟ, ତ ଆଉ ବୋଉ ଯେଉଁ ପଠେଇଥିଲା। ଏପଟେ ତେଲ ଗରମ ହେଲାଣି, ତେଲରେ ଗୋଟା ମସଲା ଆଉ ଚିନି ଟିକେ ଦେଇଛି କଲର୍ ଆସିବ ବୋଲି। ତେବେ ମସଲା ଆମର କଷା ଚାଲିଛି। ଏଥିରେ ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ, ପାଉଡ଼ର ମସଲା ସବୁ ଦେଇଦେଇଛି। ଆଉ ବାସ୍ ହେଇଗଲାଣି। ଆଉ ଅଳ୍ପ ସମୟ ଭିତରେ ମସଲା କଷି ହେଇଗଲେ ତାପରେ ମାଂସ ପଡ଼ିବ। ଆଉ ତାପରେ ଏପଟେ ଦେଖନ୍ତୁ ରାତି ବି ହେଇ ଆସିଲାଣି। ଜଲ୍ଦି ଜଲ୍ଦି କାମ ସରୁଛି, କାହିଁକିନା ପିଲାମାନଙ୍କୁ ପୁଣି ପଢ଼େଇବାର ଅଛି, ୟା ଭିତରେ ପୁଣି ରୁଟି ହେବ। ଆଉ ତ ପୁରା ବ୍ୟସ୍ତ ରହିଯାଉଛି, କ'ଣ କରିବି ବୋଲି ବି ଜାଣିପାରୁନି। ମାନେ ଯେମିତିକା ପାଗ ଦେଉଛି, ସାହୁ ବାବୁ କହିଲେ ଯେ ଉପରବେଳା ପିଲାମାନଙ୍କ ପାଇଁ ରୁଟି କରେ, ସେମାନେ ରୁଟି ଖାଆନ୍ତି। ତ ସାନ ପୁଅର ଟୋଟାଲ୍ ଇଚ୍ଛା ନାହିଁ ରୁଟି ଖାଇବାକୁ, ତାର ସଦାବେଳେ ଇଚ୍ଛା ଯେ ମୁଁ ଭାତ ଖାଇବି। କିନ୍ତୁ ବଡ଼ ପୁଅ ସେ କହିବ ମୁଁ ରୁଟି ଖାଇବି। ତ ଏମିତି ହେଇଯାଉଛି। ଚାଲି ଅଟା ଚକଟି ଦେବି। ଆଉ ଏପଟେ ତ ମାଂସ ଆମର ବସିଲାଣି। ଆଉ ଅଳ୍ପ ଟିକେ ମସଲା କଷି ହେଇଗଲା ପରେ ରେଡ଼ି ହେଇଯିବ ମାଂସ ରନ୍ଧାଟା। ସରୁ ସରୁକା ମୁଁ ଏପଟେ ରୁଟି ବି ସାରି ଦେଇଥିବି। ଆଉ ତେବେ ମାଂସକୁ ଧୁଆଧୁଇ କରିକି ପକେଇ ଦେଲିଣି। ଆଉ ପୁରା ରାତି ବି ହେଇଗଲାଣି, ମୁଁ ପୁରା ବ୍ୟସ୍ତ ହେଇଯାଉଛି, କାହିଁକିନା ସାନ ପୁଅଟା ଲେଖିଲା ବେଳକୁ କ'ଣ କି, ଯେହେତୁ ଛୋଟ ଛୁଆ ଆଉ ହ୍ୟାଣ୍ଡ ରାଇଟିଂ ସ୍ପିଡ଼ ନୁହଁ, ସେ ଟିକେ ଲେଟ୍ କରୁଛି। ଆଉ ମାନେ ଜଲ୍ଦି ରୋଷେଇ ସାରିଦେଲେ ତାକୁ ସେପଟେ ପଢ଼େଇବି, ପଢ଼ା ସରୁ ସରୁକା ବି ଖାଇବା ଟାଇମ୍ ହେଇଯାଇଥିବ, ଏପଟେ ରୋଷେଇ ସରିଥିଲେ ସେମାନେ ଖାଇବେ। ଆଉ ନଚେତ ପଢ଼ା ମଝିରୁ ଉଠି ଆସି ହେଉନି, କିମ୍ବା ପଢ଼ା ସରିଲା ପରେ ବି ରୋଷେଇ କରିବାକୁ ଆଉ ଟାଇମ୍ ନାହିଁ। ତ ଏମିତି ହେଉଛି, ଦୁଇଟା ପିଲାଙ୍କୁ ଦେଖିଲା ବେଳକୁ ବି ସତରେ ମୁଁ ବହୁତ ହଇରାଣ ହେଇଯାଉଛି, ଆଉ କ'ଣ କରିବି। ତ ପକେଇଦେଲିଣି ମାଂସ, ଆଉ ଏଇଟା ହେଇଗଲେ ହେଇଯିବ। ତାପରେ ଅଟା ଚକଟିକି ଥୋଇ ଦେଇଛି, ଆଉ କିଛି ମାନେ ଅପସନ୍ ନାହିଁ, ଯାଉଛି ବୋଉଙ୍କୁ କହିବି ସେ ରୁଟି ବେଲି ଦେବେ। ଆଉ ୟା ଭିତରେ ମୋର ବି ଚିକେନ୍ ବି ହେଇଯାଇଥିବ, ସେ ରୁଟି ବେଲିକି ଦେଲେ ତାକୁ ରୁଟିକୁ ସେକିଦେବି, ସରିଲା ଆଉ କ'ଣ। ଏପଟେ ମାଂସ ବସେଇ ଦେଇଛି, ଆଉ ଏପଟେ ପୁଣି ରୁଟି କରିବି ବୋଲି ତାକୁ ବେଲା ଚାଲିଛି। ଭାବୁଥିଲି ବୋଉଙ୍କୁ ଦେଇଦେବି ବୋଲି, ମୁଁ କହିଲି ନାଇଁ, ସେ ଦେଲେ ଏନୁ ଲେଟ୍ ଲେଟ୍ କରିବେ, ଟିଭି ଦେଖିବେ, ଏପଟ ସେପଟ ହେବେ। ମୁଁ କହିଲି ତା ଭିତରେ ମୋର ତ ମାଂସ ବସିଛି, ତା ଭିତରେ ମୁଁ ମୋର ନିଜେ ଆରାମସେ କରିଦେବି। ବାସ୍ ହେଇଗଲାଣି, ବେଲି ସାରିଲିଣି, ଆଉ ଅଳ୍ପ କିଛି ବାକି ଅଛି, ହେଇଗଲେ ସରିଯିବ। ଚିକେନଟା ବି ହେଇ ଆସିଲାଣି। ଆଉ ଆରାମରେ ରିଲାକ୍ସ ହେଇକି ଟିକେ ବସିବି ପିଲାଙ୍କ ପାଖରେ, ତାଙ୍କୁ ଟିକେ ପାଠ ପଢ଼େଇବି, ଖାଇ ପିଇକି ଶୋଇବୁ ଆଉ।
ଏଟା RESH କି RESH?
Complete ହେଇଗଲା ମୋର ରୁଟି। ଆଉ ଦେଖନ୍ତୁ, ପିଲାମାନଙ୍କୁ ବି ଏଇଠି ଧରିକି ବସି ପଡ଼ିଛି। ତ ମୁଁ ଏତେ ହଇରାଣ ହେଉଛି, ପଢ଼ ପଢ଼ ପଢ଼। ତ ସେମାନେ ଦୁଇ ଜଣ ଯାକ ଆସିକି ଏଠି ବସିଲେଣି। ରୁଟିଟା କିନ୍ତୁ ସରିଗଲା, ଆଉ ଚିକେନଟା ଆଉ ଟିକେ ଖାଲି ବାକି ଅଛି। ଆଉ ଦେଖନ୍ତୁ, ମୁଁ ମାରିଦେଉନୁ ମୁଣ୍ଡଟା। ଚିକେନ କିଏ ବଢ଼ିଆ ବାସ୍ନା ହେଉଛି। ଆଉ ପାଣି ଧୋଇ ଦେଇଥିଲି ଚିକେନ ନା, ପୁରା ବାମ୍ଫ ଭର୍ତ୍ତି ହେଇଯାଉଛି କ୍ୟାମେରା ସାମ୍ନାରେ ବି। ଆଉ ରେଡ଼ି ହେଇଗଲାଣି, ଆଉ ଟିକେ ନାକୁ ଖାଲି ସିଝିବ। ଆଉ ଆଳୁଟା ବି ସିଝିନି ନା, ଆଉ ଟିକେ ସିଝିବ। ରୁଟି ତ ରେଡ଼ି କରିଦେଲି, ଆଉ ଚିକେନଟା ହେଇଗଲେ ଆଉ ଏଇଟା ବି ଗ୍ରେଭି କରିବିନି, ଆଉ କଷା ଭଳିଆ କରିବି, ଅଳ୍ପ ଟିକେ ଜୁକଜୁକିଆ ରହିବ, ଯେମିତି ପିଲା ଖାଇଲା ଭଳିଆ। ଆଉ ଓଲୋ, ହଁ, ପରଟାକୁ ମାଂସ କାଲି ନେବେ, ସେଥିପାଇଁ ଅଟା ଚକଟିକି ବି ରଖିଦେଇଛି। ଆଉ ମାଂସ ସକାଳୁ ଗରମ କରିକି ଦେଇଦେବି। ଆଉ ତେବେ ଚାଲି ପିଲାମାନଙ୍କୁ ପାଠ ପଢ଼େଇବି। କାମ ସରିଲା, ପୁରା ଟାୟାର୍ଡ଼, ଏତେ ହାଲିଆ ଲାଗୁଛି, ଏତେ ବିରକ୍ତିଆ ଲାଗୁଛି, କ'ଣ କରିବି ବୋଲି ବି ଜାଣିପାରୁନି। ଆଉ ଆସିଲି, ଆସିକି ପୁଣି ପିଲାମାନଙ୍କ ପାଖରେ ବସି ପଡ଼ିଛି ଟିକେ ପଢ଼େଇବାକୁ। ଆଉ ବଡ଼ ପୁଅ ସେଠି ବସିଛି, ସାନ ପୁଅ ଏଠି ମୋ ପାଖରେ ଆଉ ହସୁଛି। ତ ଦୁଇ ଜଣ ଯାକ ଏକାଠି ବସିଲା ମାତ୍ରେ, ଏପଟେ ଆପଣ ଦେଖିଥିଲେ ବସିଥିଲେ, ପାଠ ପଢ଼ିଲେନି, ସେ ତାକୁ ବାଡ଼ଉଛି, ସେ ତାକୁ ବାଡ଼ଉଛି, ଏମିତି ହେଇକି ତାଙ୍କର ଚାଲିଲା। ମୁଁ କହିଲି ନାଇଁ, ରୋଷେଇ ସାରିବି, ସେମାନଙ୍କୁ ନେଇକି ଯିବି ଆରାମସେ, ମୁଁ ବି ଟିକେ ବସିବି, ସେମାନଙ୍କୁ ବସାଇବି, ପଢ଼େଇବି। ମୋବାଇଲ ଦିଆଦି ନାହିଁ, ପାଠ ପଢ଼ା ହେବ। ଯେତେବେଳେ କ୍ୟାମେରା ଅନ୍ ହେବ ସେ କହିବେ ମୋବାଇଲ, ବିଲକୁଲ ମୋବାଇଲ ନାହିଁ, ପାଠ ପଢ଼େ, ନହେଲେ ଚଟକଣି ମାରିବି। ସତରେ ତାକୁ ନ ମାଡ଼ ହେଲେ ଆଉ ହେବନି ନା କ'ଣ? ଚିକେନ ଖାଇବ ବୋଲି ଟାକେଇକି ବସିଛି। କହିଲେ ରୋଷେଇ ସରିଲାଣି, ପାଠ ପଢ଼ିଦେ ତାପରେ ଖାଇବୁ। ତାପରେ ମୁଁ ଏଠି ପିଲାମାନଙ୍କର ଦେଖି ଦେଉଥିଲି କ'ଣ ଅଛି କ'ଣ ନାହିଁ ବୋଲି ପାଠ ପଢ଼ାରେ। ଆଉ ବଡ଼ ପୁଅ ତ ସେ ତାର ବସିଛି, ସେ ତାର କରିବ, କିନ୍ତୁ ସାନ ପାଇଁ ଟିକେ ଦେଖିବାକୁ ପଡ଼ୁଛି, ଛୋଟ ଛୁଆ ନା। ଆଉ ତ ଚାଲିଲି, ଜଲ୍ଦି ତାଙ୍କୁ ପଢ଼େଇଦେବି। ଟାଇମ୍ ହେଲାଣି ଆସିକି 8ଟା, ଯାହାହେଲେ ଘଣ୍ଟାଟେ ଲାଗିବ। 9ଟା ଭିତରେ ପାଠ ପଢ଼ି ସାରିଲା ପରେ ଖାଇବେ, ଶୋଇବେ, ଆଉ କିଛି ନାହିଁ। ମୋତେ ବି ଟିକେ ଭାରି ହାଲିଆ ଲାଗୁଛି, ବସି ପଡ଼ିବାକୁ ଇଚ୍ଛା ହେଉଛି, ବିଲକୁଲ ତାଙ୍କୁ ପାଠ ପଢ଼ିବାକୁ ଇଚ୍ଛା ହେଉନି। କିନ୍ତୁ ପାଠ ନ ପଢ଼େଇଲେ ବି ଆଉ ମାନେ ଉପାୟ ନାହିଁ। ଚାଲି ସାରିଦିଏ, ପୁଣି ଖାଇଲା ବେଳକୁ ଦେଖାହେବା। ଆଉ ତ ଖାଇବା ବାଢ଼ିକି ନେଇ ଆସିଲେଣି। ଆଉ ସାନ ପୁଅ କିନ୍ତୁ ଖାଇସାରିଲାଣି, କହିଲା ଆଜି ମୋତେ ଭୋକ। ତ ତା ପାଇଁ ଆଣିଥିଲି ମାଛ ଟିକେ ଆଣିଥିଲି, ଖାଇଲାନି, କହିଲା ମୁଁ ଆଜି ଚିକେନ୍ ଖାଇବି। ତ ଚିକେନକୁ ଭାତ ତାକୁ ଖୁଆଇ ଦେଇଛି। ଆଉ ଭେଣ୍ଡି ଭାଜିଥିଲି ସକାଳର ଥିଲା, ତା ସହିତ ମାଂସ ନେଇକି ଆସିଛି। ଏଠି ରୁଟି ଥୁଆ ହେଇଛି। ଆଉ ସେ କିନ୍ତୁ ତା ପାଠ ପଢ଼ା ସରିନି ଯେ ବସିଛି, କହିଲା ମୁଁ ଟିକେ ପଢ଼ିଦିଏ ଆଉ ତାପରେ ଖାଇବା। ଆଉ ତ ମୁଁ ତାକୁ ଅପେକ୍ଷା କରିକି ବସିଛି। ସାନ ପୁଅ ଏଠି ଦେଖନ୍ତୁ ଖାଇସାରିକି ଏଠି ଶୋଇଛି। ଧନ, ଆଜି ମୋ ପୁଅକୁ ବାଡ଼େଇଛି ଯେ ମୁହଁଟା ଶୁଖେଇ ଦେଇଛି। ସରି ସରି। ତ ତା ପାଠ ପଢ଼ା ସରିଲେ ଯାଇକି ଆମେ ଖାଇବୁ। ତ ମୁଁ ଅପେକ୍ଷାରେ ବସିଲି। ଆଉ ନାଇଁ ଆସେ, ସେ ଆସିଲେ ଖାଇବୁ। ଆଉ ବସିଛି ମୁଁ। ଆଉ ଚିକେନ୍ କଲର୍ଟା ବି ବଢ଼ିଆ ଆସିଛି। ତ ଆଉ କ'ଣ କହିବି, ମୋ ପୁଅ ଆସିଲା ଯାଏ ମୁଁ ବସିଥିଲି। ଖାଇ ପିଇ ସାରିଲେ ପୁଣି କଥା ହେବା। ଆଉ ଆଜି ଚିକେନ୍ ଝୋଳଟା ଜମିବ ଆଉ ମୋ ପୁଅର, ଆଉ ନା କ'ଣ କହୁଛୁ? ତା ବାବା ଥିଲେ ବୋଲି ଡେଲି ଆଣୁଥିଲେ, ପ୍ରାୟତଃ ଖାଉଥିଲା। ଏବେ ବହୁତ ଦିନ ହେଲା ମୋ ପୁଅ ଖାଇନି। ସେ ଗଲା ଦିନ ଯେତିକି ହେଇଥିଲା 8 ଦିନ ତଳେ, ଆଉ ହେଇନଥିଲା। 8 ଦିନ ପରେ ପୁଣି ହେଇଛି ଚିକେନ୍। ଆଜି ମୋ ପୁଅ ମନ ଖୁସିରେ ଖାଇବ, ପୁରା ମନ ବଧିଆ କରିକି ଚିକେନ୍ ଝୋଳ ଆଜି ଖାଇବ। ଆଉ ଚିକେନ୍ ଝୋଳ। ହଉ, ତ ମୋ ପୁଅ ପଢ଼ି ସାରିଲେ ଆମେ ଖାଇବା।